ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ହେଲ୍ଦି ପ୍ରୋଟିନ୍ ପାଉଡର ଘରେ ସହଜ ଉପାୟରେ। ଆଗରୁ ଆମେ ଚ୍ୟାନେଲରେ ହେଲ୍ଦି ଛତୁଆର ରେସିପି ମଧ୍ୟ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦେଇନେବି, ଦେଖିନେବେ। ଏଇ ପ୍ରୋଟିନ୍ ପାଉଡର ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ମାର୍କେଟରୁ ତ ପ୍ରୋଟିନ୍ ପାଉଡର କିଣୁଥିବେ, କିନ୍ତୁ ତାର ପ୍ରାଇସ୍ ବହୁତ ଥାଏ। ଆପଣମାନେ ଘରେ ଥରେ ବନାନ୍ତୁ ଏମିତିଆ, ତାପରେ ଆଗକୁ ସବୁବେଳେ ଏମିତିଆ ବନେଇବେ, ମୁଁ ଗ୍ୟାରେଣ୍ଟିର ସହ କହୁଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, 200 ଗ୍ରାମର ମୁଁ ଏଠିକିନା ଚୁଡ଼ାକୁ ନେଇଛି, ପତଳା ଚୁଡ଼ା। ଆପଣମାନେ ଚାହିଁଲେ ମୋଟା ଚୁଡ଼ାକୁ ନେଇପାରିବେ। 100 ଗ୍ରାମର ଆଲମଣ୍ଡକୁ ନେଇଛି, 100 ଗ୍ରାମର କାଜୁକୁ ନେଇଛି, 100 ଗ୍ରାମର କଳା ବୁଟକୁ ଏଠିକିନା ନେଇଛି। ଆଉ ମିଠା ଅନୁସାରେ ମୁଁ ଏଠି ଚିନି ନେଇଛି, ଆପଣମାନେ ଚାହିଁଲେ ମିଶିରିକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, 100 ଗ୍ରାମର ଗହମକୁ ନେଇଛି, 100 ଗ୍ରାମର ଚିନାବାଦାମକୁ ନେଇଛି, ଆଉ 4ଟି ଅକ୍ରୋଟକୁ ଏଠିକିନା ନେଇଛି, ଆଉ କିଛି ନେଇଛି ଗୁଜୁରାତି ଭଲ ବାସ୍ନା ପାଇଁ। ଚାଲନ୍ତୁ ଏସବୁକୁ ଭାଜି ନେବା। ପ୍ରଥମେ ଦେଖନ୍ତୁ, ଗୋଟେ କଡ଼େଇରେ ଗରମ କରିନେଇଛି। ଏବେ ବର୍ତ୍ତମାନ ଚୁଡ଼ାକୁ ଏଠିକିନା ଦେଇ ନେଉଛି। ଲୋ ଫ୍ଲେମ୍ରେ ଚୁଡ଼ାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଚୁଡ଼ାଟି କୁଡ଼ମୁଡ଼ିଆ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ଆପଣମାନେ ବିଲକୁଲ ବି ପୋଡ଼ିବେ ନାହିଁ, ପୁରା ଲୋ ଫ୍ଲେମ୍ରେ ଏମିତି ଭାଜି ନେବେ ଚୁଡ଼ାର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆଉ ଚୁଡ଼ାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଚୁଡ଼ାଟି ଆମର ଭାଜି ହେଇସାରିଛି। ଦେଖନ୍ତୁ, ଚୁଡ଼ାକୁ ଖୋଲି ନେଇଛି। ଏବେ ବର୍ତ୍ତମାନ ବାଦାମକୁ ଏଠିକିନା ଦେଇ ନେଇଛି। କିଛି ସମୟ ଭିତରେ ବାଦାମଟି ଫୁଟିକି ଏବେ ବର୍ତ୍ତମାନ କଲର୍ ଚେଞ୍ଜ ହେଇସାରିଛି। ବାଦାମ ଆମର ଭଲ ଭାବରେ ଭାଜି ହେଇସାରିଛି। ଦେଖନ୍ତୁ, ଆପଣମାନଙ୍କୁ ହାତରେ ଚୋପା ଛଡ଼େଇକି ଦେଖାଉଛି। ଏମିତିଆ ହାତରେ ଆପଣମାନେ ମକଚି ନେବେ, ଚୋପା ଛାଡ଼ିଗଲେ ଆପଣମାନେ ଜାଣିବେ ଯେ ଭଲ ଭାବରେ ଭାଜି ହେଇସାରିଛି। ଦେଖନ୍ତୁ, ଆକୁ ଏଠିକିନା ଖୋଲି ନେଇଛି। ଗହମକୁ ଏଠିକିନା ଦେଇ ନେଇଛି। ଗହମ ଆପଣମାନେ ଲୋ ଫ୍ଲେମ୍ରେ ପୁରା ଭାଜି ନେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଗହମଟି ଆପଣମାନଙ୍କର ଏମିତିଆ ଫୁଟିବ। ଏମିତିଆ ଫୁଟିଲେ ଜାଣିବେ ଯେ ଆପଣମାନଙ୍କର ଗହମଟି ଭଲ ଭାବରେ ଭାଜି ହେଇସାରିଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ଖୋଲି ନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଚଣାକୁ ଏଠିକିନା ଦେଇ ନେଇଛି, କଳା ଚଣାକୁ। ଆକୁ ବର୍ତ୍ତମାନ ଲୋ ଫ୍ଲେମ୍ରେ ଆକୁ ଭାଜି ନେବେ। ଦେଖନ୍ତୁ, ଆମର କଳା ବୁଟ ତ ବର୍ତ୍ତମାନ ଭାଜି ହେଇସାରିଛି। ଆପଣମାନେ ଯଦି ଭଲ ଭାବରେ ଫୁଟେଇ ପାରିବେ ତ ଆହୁରି ବହୁତ ବଢ଼ିଆ, ଭଲ ଭାବରେ ଆର ଚୋପା ମଧ୍ୟ ବାହାରିଯିବ। ଦେଖନ୍ତୁ, ଏଠିକିନା କାଜୁକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଲୋ ଫ୍ଲେମ୍ରେ ଆକୁ ଭାଜି ନେଉଛି। ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, କିଛି ସମୟ ଭିତରେ କାଜୁର କଲର୍ ଟିକେ ଚେଞ୍ଜ ହେଇସାରିଛି, ଭଲ ଭାବରେ ଭାଜି ହେଇସାରିଛି। ଆକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆଲମଣ୍ଡକୁ ଏଠିକିନା ଦେଇ ନେଉଛି। ଏଇସବୁ ସାମଗ୍ରୀକୁ ଆପଣମାନେ ଚେଷ୍ଟା କରିବେ ସବୁ ଆଡ଼୍ କରିବା ପାଇଁ। ଯେଉଁଟା ମିଳିଲା ସେଇଟା ନହେଲେ ୟୁଜ୍ କରିବେ, ଆଉ ଯେଉଁଟା ନ ମିଳିଲା ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜି ନେଇଛି। ଆଲମଣ୍ଡଟି ଆମର ଏମିତିଆ ଦେଖନ୍ତୁ ଫୁଟିବ। ଦେଖନ୍ତୁ, ଆପଣମାନଙ୍କୁ ଏଠି ପୁରା ପାଖରେ ଦେଖେଇ ନେଉଛି। ଏଠି ଦେଖନ୍ତୁ, ଏମିତିଆ ଫୁଟିବ। ଫୁଟିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ବାଦାମଟି ଭଲ ଭାବରେ ଭାଜି ହେଇସାରିଛି। ପୁରା ଲୋ ଫ୍ଲେମ୍ କରି ଭାଜି ନେବେ, ପୋଡ଼ିବେ ନାହିଁ। ଆକୁ ବର୍ତ୍ତମାନ ବାହାର କରିନେଇଛି। ଅକ୍ରୋଟକୁ ଏଠିକିନା ଦେଇ ନେଇଛି। ଅକ୍ରୋଟକୁ ଚାହିଁଲେ ଆପଣମାନେ ପକାଇ ପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଯଦି ମିଳୁଛି ଆପଣମାନେ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜି ନେଇଛି। ଆକୁ ବର୍ତ୍ତମାନ ବାହାର କରିନେଇଛି। ଗୁଜୁରାତିକୁ ଏଠିକିନା ଦେଇ ନେଉଛି। ଗୁଜୁରାତି ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଗୁଜୁରାତିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠିକିନା ସବୁ ଭାଜି ନେଇଛି। ଚୁଡ଼ାକୁ ଏଠିକିନା ଦେଇ ନେଉଛି, ଗହମକୁ ଏଠିକିନା ଦେଇ ନେଇଛି, ବୁଟକୁ ଏଠିକିନା ଦେଇ ନେଉଛି, ବାଦାମକୁ ଚୋପା ଛଡ଼େଇକି ଏଠିକିନା ଦେଇ ନେଉଛି। ଆପଣମାନେ ଚାହିଁଲେ କଳା ବୁଟର ଚୋପାକୁ ମଧ୍ୟ ଛଡ଼େଇକି ଏଠିକିନା ଦେଇପାରିବେ। ଦେଖନ୍ତୁ, କାଜୁ ଆଉ ଆଲମଣ୍ଡକୁ ଏଠିକିନା ଦେଇ ନେଉଛି। ମିଠା ଅନୁସାରେ ଚିନିକୁ ଦେଇ ନେଉଛି। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରି ମିଶ୍ରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠିକିନା ଅକ୍ରୋଟକୁ ଦେଇ ନେଇଛି ଆଉ ଗୁଜୁରାତିକୁ ଏଠିକିନା ଦେଇ ନେଉଛି। ଆକୁ ସବୁ ଥଣ୍ଡା କରି ନେଇଛି। ଥଣ୍ଡା ହେଇଗଲା ପରେ ଆକୁ ସବୁ ମିଶାଇ ନେବେ। ଦେଖନ୍ତୁ, ଆକୁ ସବୁ ଏଠିକିନା ମିଶାଇ ନେଉଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ଜିନିଷ ଆଭେଲେବୁଲ୍ ଥିବ ଆପଣମାନେ ତାକୁ ନେଇକି ବନେଇବେ। ଦେଖନ୍ତୁ, ଆକୁ ଭଲ ଭାବରେ ସବୁ ମିଶାଇ ନେଉଛି। ପୁରା ଥଣ୍ଡା ହେଇଗଲା ପରେ ଆକୁ ଆପଣମାନେ ଗୋଟେ ମିକ୍ସଚର୍ ଜାର୍ରେ ଦେଇନେବେ। ମୁଁ ଅଧା ଏଠିକିନା ବୁଟ ହଙ୍ଗାକୁ ଅଧା ଏଠିକିନା ଦେଇ ନେଉଛି, ଆଉ ଅଧାକୁ ପଛରେ ତାକୁ ମିକ୍ସଚର୍ ଜାର୍ରେ ଦେଇକି ଆକୁ ଗୁଣ୍ଡ କରିନେବା। ପ୍ରଥମେ ଅଧାକୁ ଏଠିକିନା ଦେଇ ନେଇଛି। ଆକୁ ରହି ରହିକି ଏମିତିଆ ଗୁଣ୍ଡ କରିନେବେ। ଦେଖନ୍ତୁ, ରହି ରହିକା ଗୁଣ୍ଡ କରିବେ, ନଚେତ ତେଲିଆ ସବୁ ଥାଏ, ଅଲଗା ଗୋଟେ ସ୍ମେଲ୍ ଆସିବ, ଭଲ ଲାଗିବ ନାହିଁ, ଅଠାଳିଆ ଲାଗିବ। ଦେଖନ୍ତୁ, ଏଠିକିନା ଗୁଣ୍ଡ କରିକି ଏଠିକିନା ଗୋଟେ ଚାଲୁଣିରେ ଦେଇ ଆକୁ ଚଲେଇ ନେଉଛି।
ଯାହାଫଳରେ ସବୁ ଗୋଟା ଗୋଟା ବାହାରିଯିବ, ଗୁଣ୍ଡ ଆମର ତଳେ ରହିଯିବ। ପ୍ରୋଟିନ୍ ପାଉଡର ତ ରେଡ଼ି ହେଇଗଲା। ଆକୁ ଆପଣମାନେ ଏୟାର ଟାଇଟ୍ ଡବାରେ 6 ମାସ ପର୍ଯ୍ୟନ୍ତ ଶୁଖିଲା ଡବାରେ ଆକୁ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ବି ୟୁଜ୍ କରିବେ, ଶୁଖିଲା ଚାମଚରେ ଆକୁ ବାହାର କରିକି ୟୁଜ୍ କରିବେ, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରୋଟିନ୍ ପାଉଡରଟି ଷ୍ଟୋର୍ ହେଇକି ରହିପାରିବ। ଏଇ ପ୍ରୋଟିନ୍ ପାଉଡରକୁ ଆପଣମାନେ ଯଦି ଛୋଟ ଛୁଆଙ୍କୁ ଦେବାକୁ ଚାହୁଁଥିବେ, ତାହେଲେ ଏଇ ଚାମଚରେ ଗୋଟିଏ ଚାମଚ ଆପଣମାନେ ରାନ୍ଧିକି ଦେଇପାରିବେ। ଯେମିତି ଛୋଟ ଛୁଆଙ୍କୁ ଛତୁଆ ରାନ୍ଧିକି ଦିଅନ୍ତି, ସେମିତିଆ ଆକୁ ରାନ୍ଧିକି ଦେବେ, ଯାହାଫଳରେ ଏଇ ପ୍ରୋଟିନ୍ ପାଉଡରଟି ପିଲାମାନେ ସହଜ ଉପାୟରେ ହଜମ କରିପାରିବେ। ସହଜ ଭାବରେ ଆପଣମାନେ ଦିନକୁ 2 ଥର ଦେଇପାରିବେ। ବଡ଼ମାନେ ଯଦି ଖାଉଥିବେ, ଏଇ ଚାମଚରେ 2 ଚାମଚ ଲେଖାଏଁ 2ରୁ 3 ଥର ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।